ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଷ୍ଟୋରି ମାଧ୍ୟମରେ ଲେଖିବା ପାଇଁ କିଛି କଥା କହିଥିଲି, ଯାହା ଆପଣ ଚାହୁଁଛନ୍ତି। ତ ଆଜି 6 ସିରିଜରେ ଆପଣଙ୍କୁ କହିବି ଭିଜୁଆଲାଇଜେସନ୍, ମାନେ କଳ୍ପନା କରିବା ପାଇଁ। ଆପଣ ଯାହା ଷ୍ଟୋରି ମାଧ୍ୟମରେ ଲେଖିଛନ୍ତି, ସେଇ ଜିନିଷକୁ ପୁଣି କଳ୍ପନା କରନ୍ତୁ, ମାନେ ଆଜ୍ଞା ଚକ୍ରଠାରେ ଚିତ୍ର ମାଧ୍ୟମରେ ଦେଖନ୍ତୁ ସେ ଭିଜୁଆଲକୁ, ଆପଣ କେମିତି ଲାଇଫ୍ ଚାହୁଁଛନ୍ତି ଓ ସେଇ ଭିଜୁଆଲକୁ ବାରମ୍ବାର ଦେଖନ୍ତୁ। କ'ଣ ହେଇଥାଏ, ଆପଣ ମାଇଣ୍ଡରେ ଯେତିକି ଭିଜୁଆଲକୁ ସ୍ପଷ୍ଟ କରିକି ଦେଖିବେ, ସେଇ ମାଇଣ୍ଡ ସେଇ ଭିଜୁଆଲକୁ ଆକର୍ଷିତ କରିଥାଏ, ଆପଣଙ୍କର ପ୍ରତ୍ୟେକଟି ସିଚୁଏସନକୁ ସେମିତି ବନେଇବାରେ ଲାଗିଥାଏ। ତ ସେଥିପାଇଁ ପ୍ରଥମେ ଭିଜୁଆଲ ଦେଖନ୍ତୁ ଯେ ଆପଣ କେମିତି ଲାଇଫ୍ ଚାହୁଁଛନ୍ତି, କେମିତି ଖୁସିରେ ଅଛନ୍ତି, କେଉଁଠିକି ଯାଉଛନ୍ତି, କ'ଣ ଲକ୍ଷ୍ୟ ରଖୁଛନ୍ତି, କ'ଣ ବନିବା ପାଇଁ ଚାହୁଁଛନ୍ତି। ପ୍ରତ୍ୟେକଟି ଜିନିଷକୁ ଏକ ଭିଜୁଆଲ ମାଧ୍ୟମରେ ମାଇଣ୍ଡରେ ଦେଖନ୍ତୁ। ମାଇଣ୍ଡରେ ଯେତିକି ଆପଣ ସେଇ ଚିତ୍ରକୁ ବାରମ୍ବାର ଦେଖିବେ, ସେ ମାଇଣ୍ଡ ସେ ଚିତ୍ରକୁ କ୍ରିଏଟ୍ କରିବାରେ ଲାଗେ। ସେଥିପାଇଁ ପ୍ରଥମେ ଭିଜୁଆଲକୁ ପ୍ରଥମେ ମାଇଣ୍ଡରେ ରଖନ୍ତୁ ଯେ ଆପଣଙ୍କ ଲାଇଫରେ କେଉଁ ଜିନିଷ ଇମ୍ପୋର୍ଟାନ୍ସ ଅଛି, ସେଇ ଜିନିଷକୁ ନଜର ରଖନ୍ତୁ ଓ ବାରମ୍ବାର ମାଇଣ୍ଡରେ ସେଇ ଭିଜୁଆଲକୁ କ୍ରିଏଟ୍ କରନ୍ତୁ। ଆପଣ ଯେତିକି ସେ ମାଇଣ୍ଡକୁ ସେଇ ଭିଜୁଆଲକୁ ଦେଖେଇ ପାରିବେ, ସେ ମାଇଣ୍ଡ ସେଇ ଭିଜୁଆଲକୁ ନିଶ୍ଚିନ୍ତ ଭାବରେ କ୍ରିଏଟ୍ କରିପାରିବ। ତ ଆପଣଙ୍କର କାମ ହେଉଛି ଆପଣ ସେଇ ଭିଜୁଆଲକୁ ଦେଖେଇବେ ଓ ସେଇ ଫିଲିଙ୍ଗସକୁ ଦେଖେଇବେ, ସେଇ ଷ୍ଟୋରିକୁ ଲେଖିବେ, ସେଇ ଫିଲିଙ୍ଗସକୁ ଆଣିବେ, ସେଇ ଭିଜୁଆଲକୁ କ୍ରିଏଟ୍ କରିବେ ଯାହା ଚାହୁଁଛନ୍ତି। ତ ମାଇଣ୍ଡ ଆପେ ଆପେ ସେଇ ଜିନିଷକୁ କ୍ରିଏଟ୍ କରିବାରେ ଲାଗିବ, କାରଣ ମାଇଣ୍ଡ ସତ କ'ଣ ମିଛ କ'ଣ ଜାଣେ ନାହିଁ। ଆପଣ ଯେଉଁ ଜିନିଷ ତାକୁ ବାରମ୍ବାର ଦେଖେଇଥାନ୍ତି, ସେଇ ଜିନିଷକୁ ମାଇଣ୍ଡ ନିଜର ବୋଲି ଭାବିଥାଏ ଓ ସେମିତି ସିଚୁଏସନକୁ ସେ କ୍ରିଏଟ୍ କରିଥାଏ। ସେଥିପାଇଁ ଭିଜୁଆଲାଇଜେସନ୍ ନିହାତି ଦରକାର। ଯେମିତିକି ରାତି ଶୋଇବା ପୂର୍ବରୁ ଭିଜୁଆଲାଇଜେସନ୍ କରିବା ଦରକାର ଓ ଉଠିବା ପରେ ପରେ ଭିଜୁଆଲାଇଜେସନ୍କୁ କରିବା ଦରକାର, କାରଣ ମାଇଣ୍ଡ ଶୋଇବା ପୂର୍ବରୁ ଆକ୍ଟିଭ୍ ହୋଇଯାଏ। ଆପଣ ଯାହା ଶେଷରେ ଚିତ୍ର ଦେଖନ୍ତି, ସେ ମାଇଣ୍ଡ ଭାବିଥାଏ ଏଇ ଜିନିଷ ବୋଧେ ଆପଣଙ୍କ ପାଇଁ ଦରକାର ଓ ସେମିତି ସିଚୁଏସନ୍କୁ ସେ କ୍ରିଏଟ୍ କରିଥାଏ। ଓ ସକାଳୁ ଉଠିବା ପରେ ପରେ ଯଦି ପୁଣି ସେଇ ଚିତ୍ରକୁ ଆପଣ ଦେଖେଇ ପାରିବେ ମାଇଣ୍ଡକୁ, ତ ମାଇଣ୍ଡ ଭାବେ ବୋଧେ ଦିନସାରା କାମ ମୋର ଏଇଟା, ଏଇ ଜିନିଷକୁ ଖୋଜିବାର ଅଛି ଓ ସେମିତି ସିଚୁଏସନ୍ ବନିବା ପାଇଁ ସିଏ ନିଜେ ରେଡ଼ି ହେଇଯାଏ। ତ ଆପଣଙ୍କୁ କୌଣସି ବି ଚିନ୍ତା କରିବାର ନାହିଁ, ଆପଣଙ୍କୁ ଖାଲି ନିଜ ମାଇଣ୍ଡରେ ସେଇ ଚିତ୍ରକୁ ବାରମ୍ବାର ଦେଖେଇବାର ଅଛି, କ୍ରିଏଟ୍ କରିବାର ଅଛି ଓ ମାଇଣ୍ଡକୁ ଯେତିକି କ୍ଲିଅର୍ କରିକି ଦେଖେଇବେ, ସେ ମାଇଣ୍ଡ ସେମିତି ସିଚୁଏସନ୍କୁ କ୍ରିଏଟ୍ କରିବ। ତ ଇଏ ହେଉଛି ଭିଜୁଆଲାଇଜେସନ୍। ଆପଣ ଏଇଠି ଯେତିକି ବୁଝିପାରୁଛନ୍ତି, ସେତିକି ମଧ୍ୟ ଯଦି କରିକି ଦେଖେଇ ପାରିବେ, ତ ବହୁତ ଲାଭ ପାଇପାରିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ପୁଣି କହିବି ଆଉ କେଉଁ ଷ୍ଟେପ୍ ନେବା ଦରକାର। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରାଧେ ଶ୍ୟାମ।